ଭଡ଼ାଘରୁ ମହିଳାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଏଭଳି ଅଭାବନୀୟ ଘଟଣାଟି ଦେଖିବାକୁ ମିଳିଛି ଡେରାବିଶ ବ୍ଲକରେ। ସୂଚନା ମୁତାବକ ଡେରାବିଶ ଥାନା ଅନ୍ତର୍ଗତ ଓଲଡ଼ି ଗାଁର ଶମ୍ଭୁନାଥ ବେହେରା ଧର୍ମଶାଳା ଥାନା ଜାରକା ଦେଉଳି ଗାଁର ରଶ୍ମିତା ମଲ୍ଲିକଙ୍କୁ ପ୍ରେମ ବିବାହ କରିଥିଲେ। ଉଭୟ ପତି ପତ୍ନୀ ଓଲଡ଼ି ଅଞ୍ଚଳରେ ଏକ ଭଡ଼ା ଘରେ ରହୁଥିଲେ। ତେବେ ରଶ୍ମିତାଙ୍କୁ ତାଙ୍କ ସ୍ୱାମୀ ଯୌତୁକ ଦାବିରେ ନିର୍ଯାତନା ଦେଉଥିବା ନେଇ ସେ ଘର ଲୋକଙ୍କୁ ଆଗରୁ ବି ଜଣାଇଥିଲେ। ଗତକାଲି ଝିଅ ମରିଯିବା କଥା ଶୁଣିବା ପରେ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଝିଅର ମୃତଦେହ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ପାଇଥିଲେ। ପରେ ଥାନାରେ ଜ୍ୱାଇଁ ଶମ୍ଭୁନାଥ ବେହେରାଙ୍କ ନାଁରେ ହତ୍ୟା ଅଭିଯୋଗ ଆଣିଛନ୍ତି ରଶ୍ମିତାଙ୍କ ବାପା। ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖି ପଚରାଉଚରା କରୁଛି।
ଏଫଆଇଆର ବା ସଞ୍ଜୟ ବେହେରା ନାଁରେ ଦିଆହେଇଛି।
କିଏ ଝିଅର?
ସେ ଯେଉଁ ପିଲା ନେଇ ଆସିଥିଲା। ଆମେ ଫୋନ୍ କଲୁ କଥା ହେବା ପାଇଁ ଝିଅ ସାଙ୍ଗରେ, ସିଏ ଆଉ ଦେଲାନି। କିଛି ସମୟ ପରେ କହୁଛି ଯେ 10-15 ମିନିଟ୍ ପରେ ତମ ଝିଅ ମରିଯାଇଛି।
ଆଜି ସେ ଜଣେଇ ନଥିଲେ, କିନ୍ତୁ ମୋର ସବା ସାନ ଶାଳୀ ଯିଏ କଲ୍ କଲାରୁ ସିଏ ତାଙ୍କ ଭିଣେଇ ଯିଏ ପୁଅ ନେଇ ଆସିଥିଲା, ସେ କହିଲେ ତୋ ଭଉଣୀ ମରିଯାଇଛି।
ଝିଅ ବୟସ କେତେ?
ଝିଅ ବୟସ 19 ଭଳିଆ।
କେମିତି ମୁଁ କହିପାରିବିନି, ମୁଁ କାମକୁ ଯାଇଥିଲି।
କିଏ ମଲେ ସେ ତାଙ୍କର କ'ଣ?
ତା ସ୍ତ୍ରୀ ପା। ଖବର ଯାଇକି ତ ମିନତି କହିଲା ମୋତେ ଆଉ ସେ ମରିଯାଇଛି ବୋଲି। ତାପରେ ମୁଁ ଆସିଲି।